କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି ହେବା ପରଠୁ ଯେଉଁ ଢଙ୍ଗରେ ଏଇଟା ବିକଶିତ ହେବା କଥା ହେଇପାରିନି, ମୁଁ ୟାକୁ ସ୍ୱୀକାର କରୁଛି। ଏଇଟା ମୂଳ ସମସ୍ୟା ଥିଲା, ଏଠି ଜଣେ ଭଲ ଭିସି ସ୍ଥାୟୀ ଭାବେ ରହିବା ଦରକାର ଥିଲା। ଏବେ ଜଣେ ଓଡ଼ିଆ ଲୋକଙ୍କୁ ଗୋଟେ ଭଲ ୟୁନିଭର୍ସିଟିରୁ ଆଣିକି ଏଠି ଭିସି କରାଯାଇଛି। ଶାନ୍ତିନିକେତନରେ ଓଡ଼ିଆ ବିଭାଗରେ ପ୍ରାଧ୍ୟାପକ ଥିବା, ପ୍ରଫେସର ଥିବା ମାନ୍ୟବର ଶତପଥୀ ଏଠି ଏବେ ନୂଆ ଭିସି ଦାୟିତ୍ୱ ନେଇଛନ୍ତି। ତାଙ୍କୁ ମୁଁ ଏ ଭିତରେ ଦିଲ୍ଲୀରେ ଡାକିକି ପରାମର୍ଶ ଦେଇଛି ଯେ ଲମ୍ବା ସମୟରେ ଯେଉଁ ପେଣ୍ଡିଂ କାମ ସବୁ ଅଛି, ବିଶେଷ କରିକି ଶିକ୍ଷକ ନିଯୁକ୍ତି, ନୂଆ କୋର୍ସ ଖୋଲିବା ତଥା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା, ଏଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ଆମ କାମ ଆରମ୍ଭ କରାଯିବ। ମୁଁ ଖୁବ୍ ଶୀଘ୍ର କୋରାପୁଟ ଆଉଥରେ ଆସିବି ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ଆସିବି। ସେଠି ପ୍ରତ୍ୟକ୍ଷ ବସିକି, କରୋନା ବି ଗୋଟିଏ ବାଧକ ଥିଲା। ଏଇଠି ୟାର ଯେଉଁ ପୂର୍ବ ଭିସି ଥିଲେ, ଜଣେ ଭଲ ଲୋକ ଭିସି ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର କରୋନାରେ ସ୍ୱର୍ଗବାସ ହେଇଗଲା। ତେଣୁ ଗୁଡ଼ିଏ ଏ ପ୍ରକାର ନୈସର୍ଗିକ ଅବ୍ୟବସ୍ଥା କାରଣରୁ କୋରାପୁଟ ବିଶ୍ୱବିଦ୍ୟାଳୟ ପ୍ରଗତି ହେଇପାରିନି, କିନ୍ତୁ ୟାକୁ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଆଗକୁ ନେବା।